ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ Stenographer Grade 2, Assistant Teacher, Junior RI ଓ EDP Assistant ପଦବୀ ପାଇଁ ସର୍ବମୋଟ ନଅଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ Graduation, BA BEd, IACT, ISC CT କିମ୍ବା MCT କରିଥିବା ଆବଶ୍ୟକ। ପେ ସ୍କେଲ୍: ଷ୍ଟେନୋଗ୍ରାଫର ପଦବୀ ପାଇଁ ପେ ସ୍କେଲ୍ ରହିଛି 32,500ରୁ 83,800 ଟଙ୍କା। ଆସିଷ୍ଟାଣ୍ଟ ଟିଚର ବିଇଡ଼ି କରିଥିବା ପ୍ରାର୍ଥୀମାନଙ୍କ ପାଇଁ ପେ ସ୍କେଲ୍ ରହିଛି 29,600ରୁ 81,100 ଟଙ୍କା। ଆସିଷ୍ଟାଣ୍ଟ ଟିଚର TI ପଦବୀ ପାଇଁ ପେ ସ୍କେଲ୍ ରହିଛି 27,400ରୁ 70,500 ଟଙ୍କା। ଆସିଷ୍ଟାଣ୍ଟ ଟିଚର MCT ପାଇଁ ପେ ସ୍କେଲ୍ ରହିଛି 25,200ରୁ 59,600 ଟଙ୍କା। ଜୁନିୟର RI ପାଇଁ 25,200ରୁ 59,600 ଟଙ୍କା ଓ EDP assistant ପଦବୀ ପାଇଁ ପେ ସ୍କେଲ୍ ରହିଛି 27,400ରୁ 70,500 ଟଙ୍କା। ଆବେଦନର ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆପ୍ଲିକେସନ୍ ଓ ଅନ୍ୟ ସବୁ certificate Office of the Secretary, Paradip Port Trust, Jagatsinghpur, Odisha, PIN 754142 ଠିକଣାରେ ପଠାଇବାକୁ ହେବ। ଆବେଦନ ପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 22 ଜୁନ୍ 2019। ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।